ହଁ, ସେଇଟା ହେଇଯିବ। ଉଠି ପଡ଼।
କଣ୍ଟା ନା ମାଇଲେ ନା କଣ?
ତୁଇ ଧର, ତୁଇ ଗୋଟେ ଚାଲିଛି ଭାଇନା କେମିତି ପାରି।
ଭାଇନା ପାରୁଛନ୍ତି କେମିତି ଆଗ ଇଲୋ ଦା ଠାକି ଗଲା ଉପରେ ପୁରା ଭଲ ଭାବରେ ଟିକେ ଦେଖ, ଦାଟା ଠାକିଗଲା। ଭାଇନା ସଜ ପାରୁଥିଲେ। ଭାଇନାଙ୍କର ଫାଷ୍ଟ ସଜ ଗଛରେ ଦା ରହିଗଲା, ତାର ବାଉଁଶ ଗଛକୁ ଟିକେ ପଳେଇଲା, ତା ପୁଣି ଆସିଲା ଭାରି। ଏନେ ପୁଣି ଭାଇନା ବାନ୍ଧି ସାରିଲା ପରେ ପୁଣି ସଜ ପାରିବ। ଭାଇନାଙ୍କର ଦାଟା ଲାଗିଗଲା ପୁଣି। ଭାଇନା ଯେତେ ଆଣିବେ ବୋଲି ହେଉଛନ୍ତି, ଆଣିପାରୁନାହାନ୍ତି। ଟିକେ ଭଲ ଭାବରେ ଦେଖ, ଦା ଲାଗିଯାଇଛି, ସୂତାଟା ବି ବାଉଁଶରେ ଗୁରେଇ ହେଇଯାଇଛି। ଭାଇନା ଭିଡ଼ୁଛନ୍ତି ପୁରା, ଦେଖ, ପୁରା ବଳ ଅନୁସାରେ ଯୋଡ଼ୁଛନ୍ତି, ଭିଡ଼ୁଛନ୍ତି, ସଜା ହଉନି। ଭାଇନା, ତନୁ ସାଙ୍ଗ ଆଉ ଦି ଭାଇନା, ବର୍ଷା, ପୁତୁରା, ମୁଇଁ ଆସିଛି ସଜ ଖାଇ ଯେ ଭାଇନା ଖାଲି ଦା ଲଗେଇ ଦଉଛନ୍ତି, ସଜ କିଛି ପାରିବି ହଉନି। ଏତେ ଯାକେ ସଜ କ'ଣ ପାରିବୁ, ଇଆଡ଼େ ତ ଦା ନାଗି ଯାଉଛି। ଆଉ ପୁଣି ଆଇଲା ଦା ଆଇଲା, ଖାଲି ପତାକା ଉଡ଼ଉଛି ଭାଇନା ହେତିକି। ଭାଇନା ସଜ ପାରୁଛନ୍ତି, ଗୋଟେ କାନ୍ଧି ପଡ଼ିଯାଇଛି, ଆଉ ଗୋଟେ କାନ୍ଧି ପଡ଼ିବାର ବାକି ଅଛି। ହେଇତି ଏଇନେ ଆର କାନ୍ଧିଟାକୁ ଏଇନେ ଯୋଉଟା ପଡ଼ିଛି ସଜ, ଏଇନେ ହାଣିବେ, ହାଣିଲେ ଦେଖିବୁ ବୁଢ଼ା ହେଇଛି କି।
ଦେଲା ମୋ ଏଇଟା ହେଇଛି।
ହେଇଛି, ପାକଳ ହେଇଛି, ଏଇନେ ଭଲ ଲାଗିବ। ଆମ ପୁଅକୁ ଦିଅ ଗୋଟେ ହାଣିକିନି।
ଏଇଟା ଠିକ ଅଛି।
ତନୁ, କି ଲାଗୁଛି?
ଆମେ ଯୋଉଟା କହିଥିଲେ ସତ ହେଲା।
ଭଲ ଲାଗୁଛି?
ଏଇ ଦେଖାଇବ, ପାଣି ହେତେ ନାହିଁ ନା।
ହଁ କି?
ଆମେ ସେତେବେଳୁ ପାନା ତଳକୁ ଯାଇ ସେତେବେଳକୁ ଏଇଠିକି ଆସିଲେ।
ରୀତି, ଖାବେ କି? ତାପରେ କହିବୁ କେମିତି ଲାଗୁଛି ହେଲା। ଭଲ ଲାଗୁଛି?
ଉଠ ଭାଇ, ଆଡ଼େ ଭୋକ।
ଗଦେଇ ହେଇଗଲା।
ବୁଢା ହେଇସାରିଲାଣି, ଏରା ବି ବୁଢା ହେଇସାରିଲାଣି।
ହବାକୁ ଯାଉଛି।
କାଳି ଆଡ଼େ ବୁଢା ହେଇଗଲା।
ରହ ଆଗ, କିଏ ଆସନି ଗୁଟ।
ଆମେ ଖାଇପାରିବୁ, ଆମ ପାଇଁ ଆଣିନାହିଁ।
ଏଇଟା କଣ ଲାଗେ ତନ? ଏଇଟା ନାଗି।
ହଁ।
ଆଣିଦିଅ ଗୋ ମୋ ପାଇଁ ଦିଟା।
ବାଉଁଶ ଭାଙ୍ଗିଗଲା, କିନ୍ତୁ ସଜ ବାହାରିଲାନି।
ଆଣିଦିଅ ମୋ ପାଇଁ, ଆଣିଦିଅ ବୋଲେ।
ଏଇଟା।
ଏଇଠି ସଜ ହାଣିକିନି ଆମେ ଖାଉଛୁ।
ସେ ଖାଇପାରୁନାହିଁ, ମୋ ହାତ ଗଳୁନି।
ହାତ ମୋର ଗଳୁନି, ଭଲ ଲାଗୁଛି।
ହୁଁ।
ଏଇଟା ବି ବୁଢା କହୁଛ, ଆମେ ଖାଇଲା ବେଳକୁ।
ଆଉ ଖବର।
ହେଁ।